ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଗୁଳିମାଡ଼ ସ୍ଥଳକୁ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଏହି ଟିମ୍। ଘଟଣାସ୍ଥଳରେ ଯାଞ୍ଚ କରିବ ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚିବ ଏବଂ ଯାଞ୍ଚ ଆରମ୍ଭ କରିବ। ହେଲିକପ୍ଟରରେ ଗଲେ ଚାରିଜଣିଆ ଟିମ୍। ଚାରିଜଣିଆ ଟିମ୍ ବାହାରିଛନ୍ତି ହେଲିକପ୍ଟରରେ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବେ। ରୋଡ୍ ଯୋଗେ ଅନ୍ୟ ଏକ ପାଞ୍ଚଜଣିଆ ଟିମ୍ ଯାଇଛନ୍ତି। ତେବେ ଦୁଇଟି ରୁଟ୍ ଦେଇ ଯାଇଛନ୍ତି ସ୍ୱତନ୍ତ୍ର ଟିମ୍। ସ୍ୱତନ୍ତ୍ର ଟିମ୍ରେ ମୋଟ 9 ଜଣ ସଦସ୍ୟ ରହିଛନ୍ତି। ରୋଡ୍ ରାସ୍ତାରେ ଯାଇଛନ୍ତି ଏବଂ ହେଲିକପ୍ଟର ମଧ୍ୟ ଯାଇଛନ୍ତି। ତେବେ ଅନ୍ ଏୟାର ଏବଂ ବାଇ ରୋଡ୍ ବି ଯାଇଛନ୍ତି। ଦୁଇଟା ରୁଟ୍ରେ ଯାଇଛନ୍ତି ଏବଂ ଘଟଣାସ୍ଥଳରେ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ ଆରମ୍ଭ କରିବେ। ଗୁଳିମାଡ଼ ସ୍ଥଳକୁ ଯିବେ, ଘଟଣାସ୍ଥଳର ଯାଞ୍ଚ କରିବେ ସ୍ୱତନ୍ତ୍ର ଟିମ୍। ଗୁଳିମାଡ଼ ସ୍ଥଳକୁ ପହଞ୍ଚିବା ପରେ କ୍ରାଇମବ୍ରାଞ୍ଚର ଏହି ସ୍ୱତନ୍ତ୍ର ଟିମ୍ ତଦନ୍ତ ଆରମ୍ଭ କରିବେ। ହେଲିକପ୍ଟରରେ ଗଲେ ଚାରିଜଣିଆ ଟିମ୍ ଏବଂ ରୋଡ୍ରେ ଯାଇଛନ୍ତି ପାଞ୍ଚ ଜଣିଆ ଟିମ୍। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିବେ ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବେ। ବର୍ତ୍ତମାନ ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଅଛନ୍ତି। ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ କ୍ରାଇମବ୍ରାଞ୍ଚ ଟିମ୍ ବାହାରିଛନ୍ତି ଘଟଣାସ୍ଥଳ ଅଭିମୁଖେ ଏବଂ 9 ଜଣିଆ ଟିମ୍ ବାହାରିଛନ୍ତି। ଘଟଣାସ୍ଥଳରେ ପହଞ୍ଚି ସେମାନେ ତଦନ୍ତ ଆରମ୍ଭ କରିବେ।
ଦେଖନ୍ତୁ, ବର୍ତ୍ତମାନ ଏକ ସ୍ୱତନ୍ତ୍ର ଟିମ୍, ଯେତେବେଳେ କି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସ୍ୱତନ୍ତ୍ର ଟିମ୍ ଗୋଟେ ଗଠନ କରାଯାଉ କ୍ରାଇମବ୍ରାଞ୍ଚର, ଯାହାକି ପୁରା କେମିତି ଗୁଳିମାଡ଼ କରାଗଲା ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ କିଏ ଗୁଳିମାଡ଼ ଯେତେବେଳେ କରିଛନ୍ତି, ଏଏସ୍ଆଇ ଜଣେ ଗୁଳିମାଡ଼ କରିଛନ୍ତି, କେଉଁ ଉଦ୍ଦେଶ୍ୟ ରଖି ଗୁଳିମାଡ଼ କରିଛନ୍ତି ଏବଂ ଏହାର ପ୍ରକୃତ କାରଣ କଣ, ରହସ୍ୟ କଣ ରହିଛି, ସେ ନେଇକି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ ତଦନ୍ତ କରାଗଲା ପରେ ହିଁ। ତେବେ ଯେହେତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍, ଯିଏକି 4 ଜଣ ହେଲିକପ୍ଟର ଏବଂ 5 ଜଣ ବାଇ ରୋଡ ଯାଉଛନ୍ତି ଝାରସୁଗୁଡ଼ାର ସେ ଘଟଣାସ୍ଥଳକୁ ଏବଂ ଏଇ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ରେ ରହିଛନ୍ତି 9 ଜଣ ଅଫିସର ରହିଛନ୍ତି। ତେବେ ଯୋଉ ରହିଛନ୍ତି ଏଏସ୍ଆଇ ରହିଛନ୍ତି, ଏଏସ୍ଆଇଙ୍କୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଘେରକୁ ଅଣାଯିବ, ତାଙ୍କୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯିବ ଏବଂ ତାଙ୍କୁ ପଚରା ଉଚରା କରାଯିବା ପାଇଁ ହିଁ ଟିମ୍ଟି ଯାଇଛି। ତେବେ ଘଟଣାସ୍ଥଳରେ କିଛି ସାଇଣ୍ଟିଫିକ ଟିମ୍ ସହାୟତାରେ ଘଟଣାସ୍ଥଳରେ ମଧ୍ୟ ସେଠି ପହଞ୍ଚି ପାରେ ଟିମ୍ ଏବଂ ସେଠାରୁ କୌଣସି ଲିଡ୍ ମଧ୍ୟ ପ୍ରସ୍ତୁତ କରାଯାଇପାରେ। କୁହାଯାଉଛି ଯେ ସୁରକ୍ଷା କର୍ମୀ ଯିଏ ଥିଲେ, ଯିଏ ଏଏସ୍ଆଇ ଥିଲେ, ଯିଏ ଗୁଳିମାଡ଼ କରିଛନ୍ତି, ତାଙ୍କୁ ମଧ୍ୟ ବନ୍ଧୁକଟି ଦିଆଯାଇଥିଲା ଏଥିପାଇଁ କି କାହିଁକିନା ସୁରକ୍ଷା ଦୃଷ୍ଟିକୋଣରୁ। ତେବେ ସେ କେମିତି ଗୁଳି ଚଳେଇଲେ ଏବଂ ସେଠାରେ କଣ ଉଦ୍ଦେଶ୍ୟ ତାଙ୍କ ତା ପଛରେ ଥିଲା, ଯୋଉ ତାଙ୍କ ପତ୍ନୀ ଯୋଉଭଳି ଭାବରେ କହୁଛନ୍ତି ଯେ ତାଙ୍କ ପାଖାପାଖି 7-8 ବର୍ଷ ହେଲାଣି ସେ ଟ୍ରିଟମେଣ୍ଟ ହଉଥିଲେ, ତ ୟା ପଛର ପ୍ରକୃତ ରହସ୍ୟ କଣ ରହିଛି ତାହା କେବଳ କ୍ରାଇମବ୍ରାଞ୍ଚ ହିଁ ବାହାର କରିପାରିବ। ଜଣେ ଏଏସ୍ଆଇ ଯାହାଙ୍କୁ ଦାୟିତ୍ୱ ଦିଆଯାଉଛି, ସୁରକ୍ଷାର ଦାୟିତ୍ୱ ଦିଆଯାଉଛି ଏବଂ ଯେଉଁ ସମୟରେ ତାଙ୍କ ବେକରେ ଫୁଲମାଳ ପଡୁଛି ସେଇ ସମୟରେ ହିଁ ଗୁଳି ଫୁଟୁଛି, ଯାହାକି କିଏ କେବେ ଭାବି ବି ପାରିନଥିବ। ତେବେ ଏଠି ଗୋଟେ ବଡ କଥା ହଉଛି, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ତା ସ୍କାନରରେ ରହିଛନ୍ତି ଏଏସ୍ଆଇ, ନା ତାଙ୍କ ଏଏସ୍ଆଇଙ୍କୁ କିଏ ସେଠାରେ ନିୟୋଜିତ କରିଥିଲା କି ଏଏସ୍ଆଇଙ୍କ ଫୋନକୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ସିଜ୍ କରାଯିବ। କାହିଁକି ନା ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ ବାହାରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ବା ହେଲିକପ୍ଟର ଯୋଗେ ବାହାରିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା କଥାବାର୍ତ୍ତା ହେଇଛନ୍ତି ସ୍ଥାନୀୟ ପୋଲିସ ସହିତ ଏବଂ ତାଙ୍କ ମୋବାଇଲ ଫୋନଟିକୁ ସିଜ୍ କରିବା ପାଇଁ କହିଛନ୍ତି। ଉକ୍ତ ଫୋନର ସିଡିଆରକୁ ମଧ୍ୟ ଆନାଲିସିସ୍ କରାଯିବ, ସେ କାହା ସହିତ କଥାବାର୍ତ୍ତା ହେଇଛନ୍ତି, କେଉଁ ନେଟୱାର୍କରେ ରହିଛନ୍ତି। କୁହାଯାଉଛି ସକାଳ ସମୟରେ ସେ ତାଙ୍କ ପୁଅଙ୍କ ସହିତ ଭିଡିଓ କଲରେ କଥା ହଉଥିଲେ ଏବଂ ଅର୍ଜେଣ୍ଟ ଫୋନ କଲ୍ ଆସିଲା ବୋଲି କହିକି ପଳେଇଛନ୍ତି। ତ ଅର୍ଜେଣ୍ଟ ଫୋନ କଲ୍ ଟି କୋଉ ନମ୍ବରରୁ ଆସିଥିଲା, କିଏ ଫୋନ କରିଥିଲେ ଏବଂ କଣ କଣ କଥା ହେଇଛନ୍ତି, କେତେ ସମୟ ଧରି କଥା ହେଇଛନ୍ତି, କୋଉ ବିଷୟରେ କଥା ହେଇଛନ୍ତି, ଏସବୁ ଗୁଡ଼ିକ ଯାଞ୍ଚ କରାଯିବ। କାହିଁକି ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ ଯେଉଁଭଳି ଭାବରେ ଗୁଳିମାଡ଼ କରାଗଲା, ପାଖାପାଖି 4ରୁ 5 ରାଉଣ୍ଡ ଗୁଳିମାଡ଼ କରାଯାଇଥିବା କଥା କୁହାଯାଉଛି, ତ କେମିତି ସ୍ପଷ୍ଟ ଦିବାଲୋକରେ ନିଜେ ସୁରକ୍ଷା ଦାୟିତ୍ୱରେ ଥିବା ଅଫିସର ଜଣକ ଗୁଳିମାଡ଼ କରୁଛନ୍ତି? ସଙ୍କଟାପନ୍ନ ଅବସ୍ଥାରେ ସେ ବର୍ତ୍ତମାନ ସୁଦ୍ଧା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ବର୍ତ୍ତମାନ ସୁଦ୍ଧା ଟ୍ରିଟମେଣ୍ଟ ଚାଲିଛି। ତ ୟାରି ଭିତରେ ବଡ କଥା ହଉଛି ଯୋଉ 9 ଜଣିଆ ଟିମ୍ ରହିବେ, ନିଶ୍ଚିତ ଭାବରେ ପୁରା ଘଟଣା ଉପରେ ତାଙ୍କର ନଜର ରହିବ। ଏବଂ ବଡ କଥା, ଯେଉଁ ଅଭିଯୁକ୍ତ ଜଣକ ବର୍ତ୍ତମାନ ସୁଦ୍ଧା ରହିଛନ୍ତି ପୋଲିସ ହେଫାଜତରେ, ତାଙ୍କର ସିଡିଆର କୁ ଆନାଲିସିସ୍ କରାଯିବ, କାହା କାହା ସହିତ କଥା ହେଇଥିଲେ ଏବଂ କାହା ତାଙ୍କ ପଛରେ କିଏ ରହିଛି ଏବଂ କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କଲେ, ତା କେବଳ କ୍ରାଇମବ୍ରାଞ୍ଚ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ।
କ୍ରାଇମବ୍ରାଞ୍ଚ ତଦନ୍ତ ପରେ ସ୍ପଷ୍ଟ ହେବ ସୌଭାଗ୍ୟ। ଏବଂ ଘଟଣାସ୍ଥଳ ଅଭିମୁଖେ ଏବେ ବାହାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏକ କଥା ସୌଭାଗ୍ୟ, ଯେ ଯେବେ ଆଜି ଗୁଳିମାଡ଼ ଘଟଣା ଘଟିଛି ଆଉ ଯିଏ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି, ନିଜେ ଦେଖିବାକୁ ମିଳିଛି ଗୁଳି ଚଳାଇଛନ୍ତି ସିଏ ନିଜେ। ତେବେ ଆଗକୁ ଯେବେ ଏଭଳି ଜନସଭା ହେବ, ବର୍ତ୍ତମାନ ତ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, କିନ୍ତୁ ଏଭଳି ଘଟଣା କିମ୍ବା ସାଧାରଣ ସଭା ସମୟରେ ଯେବେ ସୁରକ୍ଷା କଥା ଭାବିବେ, ତେବେ ସେହି ସମୟରେ ଦୁଇଥର ଭାବିବାକୁ ପଡ଼ିବ। କାରଣ ଯିଏ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଯେବେ ସେ ନିଜେ ହିଁ ଏଭଳି ଫାୟାରିଂ କରିବେ, ତେବେ ତାଙ୍କର ବି ଯାଞ୍ଚ କରିବା ନିହାତି ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କେଉଁ ଉଦ୍ଦେଶ୍ୟରେ ଗୁଳିମାଡ଼ କରାଗଲା, କାହିଁକି ଗୁଳିମାଡ଼ କରାଗଲା, ଗୁଳିମାଡ଼ ପଛର ପ୍ରକୃତ ରହସ୍ୟ କଣ ରହିଥିଲା।
ଏଏସ୍ଆଇଙ୍କ ସହିତ ମନ୍ତ୍ରୀଙ୍କର କୌଣସି ବ୍ୟକ୍ତିଗତ ଭାବରେ ଗଣ୍ଡଗୋଳ ଥିଲା କି, ବା ତାଙ୍କ ସହିତ ସେଭଳି କିଛି ଘଟଣା ଘଟିଥିଲା କି ପୂର୍ବରୁ, ବା ମନ୍ତ୍ରୀଙ୍କ ଉପରେ ପୁରୁଣା ରାଗ ସୁଝିବା ପାଇଁ ଗୁଳିମାଡ଼ କରିଛନ୍ତି କି? ଯଦି ଏଇ ଗୁଳିମାଡ଼ କଥାଟା ଯଦି ଦେଖାଯାଏ, ତା ନିଶ୍ଚିତ ଭାବରେ ଏହା ଗୋଟେ ପୂର୍ବରୁ ଗୋଟେ ପ୍ରି ପ୍ଲାନ୍ ୱେରେ ଗୁଳିମାଡ଼ କରାଯାଇଛି। କାହିଁକି ହୁଏତ ଜଣାପଡୁଛି ଯେ ନିଶ୍ଚିତ ଭାବରେ ଅଭିଯୁକ୍ତ ଜଣକ, ଅଭିଯୁକ୍ତ ପୁଲିସ ଅଫିସର ଜଣକ ପୂର୍ବରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା ପରେ ହିଁ ଗୁଳିମାଡ଼ କରିଛନ୍ତି। ଏ କଥାକୁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ ଭାବୁଛି। କାହିଁକି ନା ହୁଏତ କେବଳ ଏହି ମୁହୂର୍ତ୍ତକୁ ସେ ଅପେକ୍ଷା କରିଥିଲେ, ଯେତେବେଳେ ତାଙ୍କ ଡ୍ୟୁଟି ପଡିବ ସୁରକ୍ଷା ଦାୟିତ୍ୱରେ ଥିବା ଏଏସ୍ଆଇଙ୍କୁ ମନ୍ତ୍ରୀଙ୍କ ସୁରକ୍ଷା ଯୋଗାଇ ଦେବା ପାଇଁ କି ବନ୍ଧୁକ ଦିଆଯିବ ଏବଂ ତା ପରବର୍ତ୍ତୀ ସମୟରେ ସେ ଗୁଳି ଫୁଟାଇବେ। ତେବେ ଏଠି କଣ ହେଇଛି ପୁରା ଘଟଣା ଏବଂ କାହିଁକି ଯେଉଁ ସମୟରେ ଫୁଲମାଳ ତାଙ୍କ ମନ୍ତ୍ରୀଙ୍କ ବେକରେ ପଡୁଛି ସେଇ ସମୟରେ ସେ ଗୁଳିମାଡ଼ କରୁଛନ୍ତି? ଏବଂ ତାଙ୍କର ବଡ କଥା ହଉଛି ଯେ ଏଏସ୍ଆଇଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଡିଟେନ୍ ରଖିଛି, ତାଙ୍କର ମୋବାଇଲ ଫୋନକୁ ଯଦି ସିଜ୍ କରାଯିବ ସେଥିରୁ ବହୁତ ଗୁଡେ ତଥ୍ୟ ମିଳିପାରିବ। ହ୍ୱାଟ୍ସଆପରେ କାହା ସହିତ କଥାବାର୍ତ୍ତା ହେଇଛନ୍ତି କି, ମୋବାଇଲ ଫୋନରେ କାହା ସହିତ କଥାବାର୍ତ୍ତା ହେଇଛନ୍ତି କି, ତାଙ୍କର ଘରେ ଥିବା ଲ୍ୟାଣ୍ଡଲାଇନ ନମ୍ବର ତାଙ୍କ ଘରେ ରହିଛି କି, ସେଠାରେ କିଛି କଥାବାର୍ତ୍ତା ହେଇଥିଲେ କି, ଅଫିସର ଜଣଙ୍କ ପୂର୍ବରୁ କୋଉ କୋଉ ଜାଗାରେ ପୋଷ୍ଟିଂ ଥିଲେ, ପୂର୍ବରୁ ତାଙ୍କର କିଛି ପୁରୁଣା ଶତ୍ରୁତା ଥିଲା କି ମନ୍ତ୍ରୀଙ୍କ ସହିତ, ମନ୍ତ୍ରୀଙ୍କ ସହିତ ତାଙ୍କର ପୁରୁଣା ମନୋମାଳିନ୍ୟ ହେଇଥିଲା କି, ବା ଏମିତି କୌଣସି ରାଗକୁ ନେଇକି ଯାହାକୁ ନେଇକି ଗୋଟେ ଏଭଳି ଗୋଟେ କାଣ୍ଡ ଘଟାଇଛନ୍ତି। ତ ବର୍ତ୍ତମାନ ଏଏସ୍ଆଇଙ୍କୁ ତଦନ୍ତ ଘେରକୁ ଆଣିବାର ଆବଶ୍ୟକତା ରହିଛି, ଏଏସ୍ଆଇଙ୍କ ଫୋନକୁ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏଏସ୍ଆଇଙ୍କୁ ତଦନ୍ତ ଘେରକୁ ଅଣାଗଲା ପରେ ହିଁ ଯେ ସ୍ୱତନ୍ତ୍ର 9 ଜଣିଆ ଟିମ୍ ରହିଛନ୍ତି କ୍ରାଇମବ୍ରାଞ୍ଚର, ସେମାନେ ହିଁ ପୁରା ସତ ସାମ୍ନାକୁ ଆଣିପାରିବେ। ସୁଦେଷ୍ଣା।
ତେବେ ସେମାନେ ହିଁ ସବୁ ସତ ସାମ୍ନାକୁ ଆଣିପାରିବେ। କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛନ୍ତି। ତେବେ ଘଟଣାସ୍ଥଳରେ ଅଭିମୁଖେ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ବାଇ ରୋଡ୍ ଏବଂ ହେଲିକପ୍ଟର ମଧ୍ୟ ଯାଉଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। 9 ଜଣ ଅଧିକାରୀ ରହିଛନ୍ତି ଟିମ୍ରେ। 4 ଜଣ ହେଲିକପ୍ଟରରେ ଯାଉଥିବା ବେଳେ 5 ଜଣ ଅଧିକାରୀ ରହିଛନ୍ତି ଯେଉଁମାନେ ବାଇ ରୋଡ୍ ଯାଉଛନ୍ତି। ଘଟଣାସ୍ଥଳରେ ଅଭିମୁଖେ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୌଭାଗ୍ୟ ପରିଡ଼ା ଅଧିକ ସୂଚନା ଦେଉଥିଲେ। ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଘଟଣାସ୍ଥଳରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ କରିବେ। ବାଇ ରୋଡ୍ ଏବଂ ହେଲିକପ୍ଟରରେ ମଧ୍ୟ ବାହାରିଛନ୍ତି କ୍ରାଇମବ୍ରାଞ୍ଚର ଟିମ୍। ଘଟଣାସ୍ଥଳରେ ପହଞ୍ଚିବା ପରେ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରାଯିବ।